दोस्तों, देख सकते हैं नज़ारा कितना अच्छा है and कितना बढ़िया है। जैसे आप देख सकते हैं, बहुत इंटरेस्टिंग। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଉତ୍ତମ ସ୍ୱାଗତ କରୁଛି ଆପଣଙ୍କୁ ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୟୂରଭଞ୍ଜ ଗୋଟେ ଟୁରିଷ୍ଟ ପ୍ଲେସ୍, ଯୋଉଟା ହେଉଛି କି ଆମର ବାଲିଆ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ ଦୋସ୍ତ, ବହୁତ ହି ଇଣ୍ଟରେଷ୍ଟିଂ ଜାଗା। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି କେବେ ଆସିବା ପାଇଁ, ତ ନିହାତି ଭାବେ ଆସନ୍ତୁ। ଏଇ ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଦେଖିପାରୁଥିବେ ୱାଟରଫଲ୍ ସେପଟେ, ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି ସେପଟେ। ତାପରେ ଏଇଟା ହେଉଛି ଗୋଟେ ପାହାଡ଼। ମୁଁ ପାହାଡ଼ ଉପରେ ଆସିଛି ଆପଣମାନଙ୍କୁ ଦେଖେଇବା ଲାଗି। ତ ଭିଡ଼ିଓଟାକୁ ଲାଇକ୍ ଗୋଟେ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସିଧା ଆକାଶ। ଆକାଶ ସେପଟେ ଅଛି କିଛି ପାହାଡ଼ ଅଛି। ପାହାଡ଼ରୁ ସିଧା ଆପଣଙ୍କୁ ୱାଟରଫଲ୍ଟି ଆସୁଛି, ପାଣି ଆସୁଛି, ସିଧା ଆସିକି ଏଇ କୁଣ୍ଡ ଭଳିଆ ଅଛି, ଜମା ହେଉଛି। ତାପରେ ଏଇଟା ହେଉଛି ବାଲିଆଡ଼େ। ଏଠି ପାଣି ଜମା ହେଇସାରିଲା ପରେ ଆପଣଙ୍କୁ ୱାଟରଫଲ୍ ଦେଖିପାରୁଥିବେ, ବହୁତ ହି ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ କେମିତି ଆପଣ ଏଇଠି ଆସିଲେ ଥରେ ଏନ୍ଜୟ କରିବେ, ଠିକ୍ ଅଛି? ତ ବହୁତ ହି ଇଣ୍ଟରେଷ୍ଟିଂ ଜାଗା। ମୁଁ ସଜେଷ୍ଟ କରିବି ଆପଣ ଥରେ ଆସନ୍ତୁ, ଏ ଜାଗାରେ ଆସିକି ଆପଣ ଏନ୍ଜୟ କରନ୍ତୁ ଏବଂ ଆପଣ ଏଠି ଚାହିଁଲେ ଗାଧେଇ ପାରିବେ, ଡିଆଁ ମାରିପାରିବେ, ଜମ୍ପ ବି କରିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଅଛି। ତ ମୟୂରଭଞ୍ଜରେ ଏଇଭଳି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ମୁଁ ଆପଣଙ୍କୁ ଶୋ କରିବି ସେଗୁଡ଼ାକ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋ ଭିଡ଼ିଓ ଏହିପରି ଭିଡ଼ିଓ ଦେଖିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି? ତ ଆମେ ବର୍ତ୍ତମାନ ତଳକୁ ଯିବା। ତ ଆମେ ତଳକୁ ଯାଉଛେ ବର୍ତ୍ତମାନ। ମୁଁ ଧରି ଧରିକି ଯାଉଛି, ନହେଲେ ପଡ଼ିଯିବି। ତ ଗୋଟେ ହାତରେ ହିଁ ଧରିଛି, ଗୋଟେ ହାତରେ କ୍ୟାମେରା ଧରିଛି। ତ ଆପଣମାନଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ, ଏଇଟା ହେଉଛି ବାଲିଆ ଡ୍ୟାମ୍। କିଛି ଲୋକମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଣ୍ଡ ଦେଖିପାରୁଥିବେ ଡ୍ୟାମ୍ଟି କେତେ ବଢ଼ିଆ ଦେଖାହେଉଛି। କିଛି ଲଭର୍ସ ମାନେ ବି ଆସୁଛନ୍ତି, ତ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଆପଣ ଆସିପାରିବେ। ଇଣ୍ଟରେଷ୍ଟିଂ ନା? ତ ଫାଇନାଲି ମାନେ କିଛି ସ୍କୁଲ ପିଲାମାନେ ବି ଆସିଗଲେଣି, ଯେଉଁମାନେ କି ବାଲିଆ ଡ୍ୟାମ୍ ଦେଖିବା ପାଇଁ ଆସନ୍ତି। ତ ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ନିହାତି ଭାବରେ ଆସନ୍ତୁ, ଠିକ୍ ଅଛି? ଆଉ ମୋ ସାଙ୍ଗମାନେ କହୁଛନ୍ତି ଗାଧୋଇବା ପାଇଁ, ବଟ୍ ମୁଁ ସାୟଦ ଗାଧେଇବିନି, କାହିଁକିନା ମୋତେ ଟିକେ ଟିକେ ଜ୍ୱର ଅଛି। ତ ଗାଧେଇଲେ ଜ୍ୱରଟା ମେ ବି ବଢ଼ିଯାଇପାରେ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବାଇପାସ୍ ଅଛି, ଏଇଟା ପାଣି ପାସ୍ କରେ, ଯେଉଁଟାକି ଆମର ଯାଏ ଚାଷୀ ଭାଇମାନଙ୍କ ପାଇଁ କେନାଲ ଗୁଡ଼ା ଅଛି। ତ ଏଇ କେନାଲ ଦ୍ୱାରା ପାଣି ଯାଏ ଆମର ବିଲ ଗୁଡ଼ାକୁ, ଚାରିପଟେ ପାଣି ଯାଏ, ଠିକ୍ ଅଛି? ତ ଦେଖିପାରୁଥିବେ, ଆଗ ପଟୁ ଯୁଆଡ଼େ ପାଣି ଆସୁଛି, ସେଇଟା ହେଉଛି ଗୋଟେ ପାହାଡ଼ ଅଛି, ଆଗରେ ଜଙ୍ଗଲ ପାହାଡ଼ ଅଛି। ସେ ପାହାଡ଼ ଦେଇକି ପାଣି ଆସିକି ଏଠି ଗୋଟେ ଡ୍ୟାମ୍ ତିଆରି ହେଇଛି। ତ ଡ୍ୟାମ୍ରେ ପାଣି ସବୁ ଷ୍ଟକ୍ ହେଉଛି। ଷ୍ଟକ୍ ହେଲା ପରେ ଏଠୁ ଆପଣଙ୍କୁ ୱାଟରଫଲ୍ଟି ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ଇଣ୍ଟରେଷ୍ଟିଂ ୱାଟରଫଲ୍। ଆପଣ ଦେଖିପାରୁଥିବେ ଜାଗାଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଇଟା ହେଉଛି ଆସିବା ପାଇଁ ବାଟ, ତ ସେଇଟା ହେଲା ରାସ୍ତା, ଏଇଟା ହେଇଛି ଗୋଟେ କେନାଲଟା। ଏଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଲିଡିହା ଡ୍ୟାମ୍, ଯେଉଁଟାକି ଆପଣ ଦେଖିପାରୁଥିବେ ସାମ୍ନାରୁ, ଠିକ୍ ଅଛି? ତ ପାଣି ମଧ୍ୟ ବହୁତ ଏକ୍ସେସ୍ ବଢ଼ିଯାଇଛି, ତ ଲୋକମାନେ ଯିବା ପାଇଁ ଡରୁଛନ୍ତି ଆରପାରିକୁ। ନହେଲେ କିଛି ଲୋକମାନେ ଯାଆନ୍ତି, ଏଇଟା କିଛି ଅସୁବିଧା ନାହିଁ। ଏଇଟା ଆମର କିଛି ସାଙ୍ଗମାନେ ଆସନ୍ତି ଗାଧୋଇବା ପାଇଁ କହୁଛନ୍ତି। ତ ଏଇଟା ହେଉଛି ଆମର ବିଜୟ କକା, ଯିଏ ଆମର କକା ଅଛନ୍ତି। ଏଇଟା ହେଉଛି ଆମର ଗାଁର ଗୋଟେ ପିଲା, ବହୁତ ବଦମାସ ପିଲା ନାରାୟଣ। ଆଣ୍ଡ this is Kunu. ଏଇଟା ଆମର ଯିଏକି କମ୍ଫୁମେନ୍ କମାଣ୍ଡର, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେଶୀ ଏଣ୍ଟରଟେନମେଣ୍ଟ। ତ ଯାଇକି ଆପଣ ନିହାତି ଭାବେ ଚେକ୍ କରିବେ। ଆଉ ଏଇଟା ହେଉଛି ମୋର ସଜୟ, ସେ ଖାଲି ସଦାବେଳେ ହସୁଥାଏ, ଯାଡ଼ି ତା ସ୍ମାଇଲ୍ ଦେଖି ମୁଁ ପୁରା ଫିଦା ଲାଗି। ଆଉ ସେପଟେ କିଛି ସେଲ୍ଫି ମ୍ୟାନ୍ ଅଛନ୍ତି, ଯେଉଁମାନେ କି ପାଣି ଭିତରେ ଯାଇକି ସେଲ୍ଫି ନେଉଛନ୍ତି। ଏମାନଙ୍କୁ ମୁଁ ସେଲ୍ଫି ଅଫ୍ the year award ଦେବି, ଆୱାର୍ଡ଼ ଦେବି, ଯେଉଁଟାକି ସେଲ୍ଫି ମଝିରେ ରହିକି ସେଲ୍ଫି ନେଉଛନ୍ତି। ଭାଇ, all the best, carry on, carry on. ଏବଂ ତଳ ପଟେ ଦେଖିପାରୁଥିବେ କିଛି ସୁନ୍ଦରୀ ସୁନ୍ଦରୀ ଆସିଛନ୍ତି, ଯାହାକି ବୟଫ୍ରେଣ୍ଡ ମାନଙ୍କ ସହିତ ଆସିଛନ୍ତି। ତ ଆପଣ ଚାହିଁଲେ ଆପଣ ଗାର୍ଲଫ୍ରେଣ୍ଡକୁ ନେଇକି ଆସିପାରିବେ ବୁଲିବା ପାଇଁ, ବହୁତ ହି ବଢ଼ିଆ ଜାଗା ଅଛି। ଏବଂ ଏପଟେ ଆସିଗଲାଣି ଆମର ରୋହିତ ବାବୁ, ଯିଏକି ଆମର ରୋହିତ। ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି ଦୋସ୍ତ ଆଜି। ତ ଆମେ ଭାବୁଛୁ ଆମେ ଗାଧୋଇବା। ତ ବହୁତ ଇଣ୍ଟରେଷ୍ଟିଂ ବାଲିଆଟା, ଆଉ ଦେଖିପାରୁଥିବେ ଜାଗା। ଆଗ ପଟେ ଦେଖିପାରୁଥିବେ ବନ୍ଧୁଗଣ, ମାଛ ଧରୁଛନ୍ତି, କିଛି ଲୋକ ମାଛ ଧରୁଛନ୍ତି। ମୁଁ ଜୁମ୍ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ ସେପଟେ କିଛି ଲୋକ ମାଛ ବି ଧରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମର କିଛି ଫ୍ରେଣ୍ଡସ୍ ମାନେ ଜମ୍ପ କରୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ କେବେ ଆସିବା ପାଇଁ ଚାହାନ୍ତି ତ ଆସିକି ଜମ୍ପ ମଧ୍ୟ କରିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଅଛି କିଛି।
ଯଦି କେବେ ଆପଣମାନେ ଆସିବା ପାଇଁ ଚାହାନ୍ତି, ତ ଆପଣ ଆସିକି ଏଠି ଗାଧେଇ ପାରିବେ ଆରାମସେ, ତ ନୋ ପ୍ରୋବ୍ଲେମ୍। ଜମ୍ପ କରି ଚାହିଁଲେ ଜମ୍ପ ବି କରିପାରିବେ। ତ ଆମେଜିଂ। ଆଉ ଭାଇ, କେମିତି ଲାଗିଲା ଡିଆଁ? କେମିତି ଲାଗିଲା? ହଁ, ତ ତାଙ୍କ ପାଖରେ ଆପଣ ଶୁଣିପାରୁଥିବେ କେମିତି ଲାଗିଲା। ତ ଆପଣ ଯଦି ପହଁରା ଜାଣିନାହାନ୍ତି, ତ ଗାଧୋଇବା ପାଇଁ ଏଟା ଆସିବେନି, କାହିଁକିନା ବହୁତ ପାଣି ଅଛି ଏଠାରେ, ଠିକ ଅଛି। ତ ଆଉ ବର୍ତ୍ତମାନ ଆମର କକା। ଆଉ କକା, କେମିତି ଲାଗିଲା ଡିଆଁ ମାରିଲା? କେମିତି ଲାଗିଲା ଟିକେ? ପାଣି ଗୋଟେ କେମିତି ଲାଗୁଛି?
ଟିକେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ତ? ଆଚ୍ଛା, ହଉ।